ଏବେ ରଜ ପାଇଁ ପିଠା କରୁଛେ।
ଭଗବାନ, ମୁଁ ମରିଯାଇ।
ଦେଖିପାରୁଥିବେ, ସବୁ ଚୁନା କୁଟି କୁଟାକି।
ଚୁନା କୁଟି କେତେ ଚୁନା କୁଟି।
ନା ନା ଭାଇ, ଭୁଲ କହୁଛି।
ଏଠି ମସଲା ଠୁକିକି କାଜୁଟାକୁ ଭଲ ଭାବରେ ଟିକେ ଗୁଣ୍ଡ କରିଦେଇଛି ଆମର। ଏବେ କଡ଼ାରେ ରାନ୍ଧିବା। ଏଇ ଆମ ରାହୁଲ ଭାଇ, ଏ ରାହୁଲ ଭଞ୍ଜା ରାନ୍ଧିବେ ପିଠା ପାଇଁ। ଏବେ ଗୁଡ଼ଟା ଆଣିଛେ।
ସୁଜିଟା।
ଏବେ ସୁଜିଟା ଆଣିଛେ, 10 ଟଙ୍କା ଦେଇକି ଆଣିଥିଲେ। କାଜୁ ଆଣିଛେ, ନଡ଼ିଆ ଆଣିଛେ।
इलायची के पाउडर।
इलायची पाउडर।
ତାପରେ ସେଟା
देसी स्टाइल में। ये देख, बेकिंग सोडा। ये ଆମକୁ ପଡ଼ିଗଲା 36 ଟଙ୍କା।
ଏଇ ଆମ ଡକ୍ଟର ଚଏସ୍।
ସ୍ୱୟଂ ଡକ୍ଟର ଚଏସ୍ କରିକି ଆମକୁ ଦେଇଛନ୍ତି। ଦେଖିପାରୁଥିବେ, ଡକ୍ଟର ଚଏସ୍। ଏବେ ଆମେ ଷ୍ଟାର୍ଟ କରିବେ। ଏ ଭାଇ, ଏଇଠି ମେଘ ବି ଆସିଗଲା ବଡ଼େ ଜୋର। ଏଠି ଭାଇ ମାଜାମୁଜି କରୁଛନ୍ତି।
ମତେ ମାଜାମୁଜି ପାଇଁ 1500 ଦଉଛନ୍ତି ମାସକୁ।
ତାକୁ ମାଜାମୁଜି ପାଇଁ ଆମେ 1500 ଦେଉଛୁ ରଖିକି। ମାଜା ଚାଲିଛି। ଏଠି ସବୁ ଅଛି। ଆଉ ଆମେ ଏଟାକୁ ଆମେ ଗୋଳି ଦେଇଥିଲେ, 5-10 ମିନିଟ୍ ଏଟାକୁ ଗୋଳିଥିଲେ। ଏନେ ସୁଜି ପକାଯାଇଥିଲା ଆଉ ଅଟା ଟିକେ ପକେଇଥିଲେ। ସୁଜି, ଅଟା, ଟିକେ ଘିଅ ପକେଇଥିଲେ, ଦେଶୀ ଘିଅ। ଆମକୁ ପଡ଼ିଥିଲା 1200 ଟଙ୍କା ୟା କିଲୋ। ଦୋକାନରୁ ଯାଇକି ଆମେ ଘିନେଇଥିଲେ। ମେଘ ବି ଆସିଥିଲା ବଡ଼େ ଜୋର, ସେଥିପାଇଁ ଆମେ ବେଞ୍ଚୁ ଆସିକି ଯାଇକି ଇଏ କରିଥିଲୁ, ଘିନି ଆସିଥିଲୁ। ତାପରେ ଆମେ ନଡ଼ିଆ ପକେଇ ଦେଇକି, ଘିଅ ପକେଇ ଦେଇକି ଟିକେ ଗୋଳେଇ ଦେଇଥିଲୁ। ତାପରେ ଭଲ ଭାବରେ ପିଠା ଭଳିଆ କରିଦେଇଥିଲୁ ସେଟାକୁ। ତାପରେ ଆମେ ଛାକିଥିଲୁ। ଦେଖିପାରୁଥିବେ କେମିତି ହେଇଛି। ତାପରେ ରାଣୀ ଆସିକି ଆମକୁ ଡାକିଥିଲା, କହିଲା ରଜ ଝୁଲତେ ଯିବା। ସେଥିପାଇଁ ଆମେ ଚାଲି ଯାଇଥିଲୁ ଟିକେ ରଜ ଧୋଇବା ପାଇଁ। ମେଘଟା ଟିକେ ଛାଡ଼ି ଯାଇଥିଲା, ସେଥିପାଇଁ ବାହାରି ପଡ଼ିଥିଲୁ ରଜ ଝୁଲିବା ପାଇଁ। ଏ ଝୁଲାଝୁଲି କରିକି ତାପରେ ଆମେ ସନ୍ଧ୍ୟାରେ ଟିକେ ବାହାରିଥିଲୁ ପକୋଡ଼ା ଖାଇବା ପାଇଁ। ମେଘଟା ବି ପଡ଼ୁଥିଲା ବଡ଼ ଜୋର। ପ୍ଲେଟ୍ ଚାଉମିନ ଅର୍ଡ଼ର କରିଥିଲୁ ଆଉ ଗୋଟେ ପ୍ଲେଟ୍ ପକୋଡ଼ା ଅର୍ଡ଼ର କରିଥିଲୁ। ଆମକୁ ଚାଉମିନ, ମିକ୍ସ ଚାଉମିନ ପଡ଼ିଥିଲା 50 ଟଙ୍କା ପ୍ଲେଟ୍, ଆଉ ପକୋଡ଼ା ଆମର ଆଣିଥିଲେ 40 ଟଙ୍କା ପଡ଼ିଥିଲା ହାଫ୍ ପ୍ଲେଟ୍। ଆମେ ଖାଇଥିଲୁ ଭଲଚା, ମୁଁ ଆଉ ଶିବୁ ବାବୁ।